ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି। ନିମାପଡ଼ାରେ ଗୋଟେ ରିସେଣ୍ଟ ଆପଣଙ୍କ ଅଞ୍ଚଳରେ ଏଇଭଳି ଘଟଣା ଗୋଟେ ଦେଖିବାକୁ ମିଳିଲା, କ'ଣ କହିବେ ତାପରେ?
ନମସ୍କାର ସାରା ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରଥମେ କ୍ଷମା ମାଗି ଦେଉଛି। ମୁଁ ଆଗ ନାରୀଙ୍କ ଉପରେ ମୁଁ ଫୋକସ୍ ଦେବି। ଆଚ୍ଛା, ନାରୀଙ୍କ ଉପରେ ନିର୍ଯାତନା କରାଯାଉଛି, ନାରୀମାନେ ପୋଡ଼ିକିରି ମରୁଛନ୍ତି, ନାରୀମାନେ ଧର୍ଷଣ ହେଉଛନ୍ତି, ଏ ଗୋଟିକ ତ। ଆଚ୍ଛା, ମୁଁ କହିବି ଫାଷ୍ଟରେ, ଏ ଯେଉଁ ନାରୀମାନେ ସବୁ ହେଉଛନ୍ତି, ଧର୍ଷଣ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ପୋଡ଼ି ଯାଉଛନ୍ତି, ଏମାନଙ୍କୁ କିଏ କରୁଛି? ନାରୀମାନଙ୍କୁ କ'ଣ ନାରୀମାନେ ରେପ୍ କରୁଛନ୍ତି? ନାରୀମାନଙ୍କୁ ନାରୀମାନେ କ'ଣ ଗଣଦୁଷ୍କର୍ମ କରୁଛନ୍ତି? ନାରୀମାନଙ୍କୁ ଗୋଟେ ପୁରୁଷ କରୁଛି। ତାହେଲେ ଆଜି ମୁଁ କହିବି, ଏ ପୁରୁଷ କରିବା ପଛରେ କେବଳ ନାରୀମାନେ ହିଁ ଦାୟୀ। କୋଉ ନାରୀ? ଏ ନାରୀ ନେତ୍ରୀମାନେ। ମୁଁ ଗୋଟେ ଗୋଟେ ତାଙ୍କ ନାଁ କହିଦେଉଛି। ଏ ଯେଉଁ ନାରୀ ନେତ୍ରୀମାନେ ସବୁ ବଡ଼ ବଡ଼ ପାହାଚ ପାଇକିରି ଆଜି ସାଂସଦ ହେଇଛନ୍ତି, ଆଜି ସେ ବିଧାୟିକା ହେଇଛନ୍ତି, ଆଜି ମନ୍ତ୍ରୀ ହେଇଛନ୍ତି, ଆଜି ଏମଏଲଏ ହେଇଛନ୍ତି, ଏଇ ନାରୀମାନେ ହିଁ ଏ ନାରୀମାନଙ୍କୁ ବଳାତ୍କାରୀର ଶିକାର କରିବା ପାଇଁ ଆଜି ଏଇମାନେ ସୁଯୋଗ ଦେଉଛନ୍ତି। ଆପଣମାନେ କୁହନ୍ତୁ, ଆଜି ଏ ନାରୀମାନେ ଆସିକିରି ଏଠି ସବୁ ଗୋଟେ ଗୋଟେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ପଦ୍ମ ଚିହ୍ନ ଜିନ୍ଦାବାଦ, ତାଙ୍କ ନିଜ ଚିହ୍ନ, ତାଙ୍କ ଗୋଟେ ଗୋଟେ ପାର୍ଟିର ସେଠି ପ୍ରଲୋଭନ ଦେଖିକିରି ସେଠି ଜିନ୍ଦାବାଦ କରୁଛନ୍ତି, ରାଜନୀତି କରୁଛନ୍ତି ନା ଝିଅର ଇଜ୍ଜତ ମାଗୁଛନ୍ତି? କୁହନ୍ତୁ ମୋତେ ଆପଣ ପ୍ରଥମେ। ଏଠି ଗୋଟେ ମା କିମ୍ବା ଗୋଟେ ଝିଅ, ଗୋଟେ ନାରୀ ଯେତେବେଳେ ବଳାତ୍କାରିତା ହେଉଛି, ଏଠି ଅନ୍ୟ ନାରୀ କି ପୁରୁଷ ସମସ୍ତେ ଯାଉଛନ୍ତି। ଓଡ଼ିଶାର ସେ ଝିଅ, ଓଡ଼ିଶାର ଗୋଟେ ମା କି ଓଡ଼ିଶାର କୌଣସି ଭଉଣୀଟା ସେ ଆତ୍ମହତ୍ୟା କରି ମରିଛି, ଆମ ସମସ୍ତଙ୍କର ସେ ନ୍ୟାୟ ମାଗୁଛନ୍ତି। ସେଠି ଦଳ ପାର୍ଟିର ଆବଶ୍ୟକ କ'ଣ? ଏଠି କହୁଛି ମୁଁ ବିଜେଡି ଦଳ ଆଇଛି, ସେ ଲେଖାଶ୍ରୀ ସାମନ୍ତରାୟ କହୁଛନ୍ତି। ସେ ଯେତେବେଳେ ବିଜେଡିରେ ଥିଲେ, ଅବିକା ଯେତେବେଳେ ବିଜେଡିରେ ଅଛନ୍ତି, ସେ କହୁଛନ୍ତି ଆଜି ଇସ୍ତଫା ଦିଅନ୍ତୁ ମୋହନ ମାଝୀ। ସେ ଯେତେବେଳେ ଥିଲେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଥିଲେ, ସେ କ'ଣ କରୁଥିଲେ? ସିଏ ବି କହୁଥିଲେ ନବୀନ ବାବୁ ଇସ୍ତଫା ଦିଅନ୍ତୁ। ମୁଁ ଭାବୁଛି ଏଇ ନାରୀମାନେ ଆମ ନାର ସମାଜକୁ, ନାରୀ ସମାଜକୁ, ଆମ ଓଡ଼ିଶାର ଅସ୍ମିତାକୁ ବର୍ବାଦ କରିସାରିଲେ।
ବର୍ତ୍ତମାନ ଯେଉଁ ଗୋଟେ ନାରୀ, ବାଲେଶ୍ୱର ଏଫଏମ୍ କଲେଜର ନାରୀ, ସେ ନିଆଁ ନ ଲିଭୁଣୁ ଓଡ଼ିଶା ସାରା ବନ୍ଦ ଡାକରା ଦିଆହେଲା ପରେ
ଏବେ ଯୋଉ ବଳଙ୍ଗା କେସ୍ରେ ଯୋଉ ଝିଅଟାକୁ ଆଜି କେତେ ଜଣ ଧରିକିରି ତାକୁ ଧରିକିରି ଜଗିଛନ୍ତି, ମାନେ କ'ଣ ପୋଡ଼ି ଦଉଛନ୍ତି, ମାରିଛନ୍ତି, ଦରପଡ଼ା କରୁଛନ୍ତି। କିଏ କଲା ତାକୁ? କଣ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି? ଏମଏଲଏ ବିଧାୟକ କରିଛନ୍ତି? ତାହେଲେ ଆଜକୁ 24 ବର୍ଷ କିମ୍ବା 30 ବର୍ଷ, 40 ବର୍ଷ ତଳେ ଯେଉଁମାନେ ସବୁ ଆଜି ତାଙ୍କ ଉପରେ ଏସିଡି ପଡ଼ିଛି, ତାକୁ କଣ ମନ୍ତ୍ରୀ କରୁଥିଲେ? ଯେଉଁମାନେ ବଳାତ୍କାରିତା ହେଉଥିଲେ, ତାକୁ କଣ ମନ୍ତ୍ରୀ ବଳାତ୍କାରିତା କରୁଥିଲେ? ଆଚ୍ଛା, ଆପଣ କହିଲେ, ଏ ବଳାତ୍କାର ପଛରେ ଯଦି ମନ୍ତ୍ରୀ କରୁଥିଲେ, ମନ୍ତ୍ରୀର ନେତାମାନେ କରୁଥିଲେ, କୁଜି ନେତାମାନେ କରୁଥିଲେ, ଯଦି ଆପଣମାନେ କହୁଛନ୍ତି, ଆସି କହୁଛନ୍ତି ଦଳ ହିସାବରେ ଆସିକିରି, ପାର୍ଟି ହିସାବରେ ଆସି କହୁଛନ୍ତି ବିଜୁ ଜନତା ଦଳ ଜିନ୍ଦାବାଦ ଆଉ ଆମ କଂଗ୍ରେସ ଦଳ ଜିନ୍ଦାବାଦ କି ବିଜେଡି ଦଳ, ବିଜେପି ଦଳ ଜିନ୍ଦାବାଦ, ଆପଣମାନେ କହୁଛନ୍ତି। ମୁଁ କେବେ କହିବିନି। ମୁଁ କେବଳ ପଦେ କହିବି, ଆମ ଝିଅ, ଆମ ଓଡ଼ିଶାର ଝିଅ, ଆମ ଓଡ଼ିଶା ହିଁ ଜିନ୍ଦାବାଦ। ମୋର ଦଳ, ମୁଁ ଯଦି ଜଣକୁ ଭଲ ପାଇବି, ଜଣକୁ ସାହାଯ୍ୟ କରିବି, ଜଣ ପାଇଁ ଯାଇକି ସେଟା ସୋସିଆଲ ୱାର୍କର ଯାଇକି ତା ପାଖରେ ପହଞ୍ଚିକିରି ସାହସ ଦେବା ପାଇଁ ଯିବି। ଏ ନାରୀମାନେ ଯାଇକିରି ଗୋଟେ ଚିହ୍ନ ନେଇକିରି କ'ଣ ପାଇଁ ଯାଇଛନ୍ତି? ସେଠି ଚିହ୍ନ ନେଇକି ଯାଉଛନ୍ତି ନା ରାଜନୀତି କରୁଛନ୍ତି? ମ୍ୟାଡ଼ାମ, ଆପଣ ଥରେ କୁହନ୍ତୁ। ଆପଣ ପରା ଗୋଟେ ଝିଅର ମା, ଆପଣ ଗୋଟେ ଝିଅର ଭଉଣୀ, ଆପଣ ଗୋଟେ ଝିଅ ପାଇଁ, ନାରୀ ପାଇଁ ସୁରକ୍ଷା ଦେବାକୁ ଆପଣ ଜଣେ ନାରୀ। ସେଠି ଯାଇ ବିଜେଡି, ବିଜେପି, ଜନତା, କଂଗ୍ରେସର ପ୍ରଶ୍ନ ଉଠୁଛି କୋଉଠି? ଆପଣଙ୍କୁ କିଏ ସାହସ ଦେଇଛି ରାଜନୀତି ଯାଇକି ରାଜରାସ୍ତାରେ ଭାରତ ବନ୍ଦ କରିବେ, ଲୋକମାନଙ୍କୁ ହଇରାଣ କରିବେ, ରାଜରାସ୍ତାରେ ଗାଡ଼ି ମାନଙ୍କୁ ଅଟକେଇବେ, ଲୋକମାନଙ୍କୁ ପାଠ ପଢିବାକୁ ପିଲାମାନଙ୍କୁ ହଇରାଣ କରିବେ? କିଏ ଆପଣଙ୍କୁ ସାହସ ଦେଇଛି? କି ନାରୀ ଆପଣ? କି ନାରୀ ନେତ୍ରୀ? କି ନାରୀ ନେତ୍ରୀ? ଆପଣଙ୍କ ମୁହଁ ପରା ସକାଳୁ ଟିଭିରେ ଦେଖିଲେ ଆମମାନଙ୍କୁ ଭାତ ମିଳୁନି। ଆମ ପାଇଁ ଏତେ ଅଲକ୍ଷଣୀ ଗୋଟେ ଗୋଟେ ଏ ନାରୀ ନେତ୍ରୀ ତମେ ମାନେ ନୁହଁ। ତମେ ମାନେ ଓଡ଼ିଶାର ଗୋଟେ ଗୋଟେ ଅଲକ୍ଷଣୀ ନାରୀ। ତମେ ମାନେ ଥିଲ ଯେତେବେଳେ ବିଜେପିରେ, ବିଜେପି କି ବର୍ବାଦ କରିଥିଲ। ଆଜି ଯେତେବେଳେ ବିଜେପି ଆସିଲା, ଆପଣମାନେ ଆସିଛନ୍ତି ପୁଣି ବିଜେଡିରେ ପଶିଛନ୍ତି। ହାରିଗଲେ ତ ହାରିଗଲେ। ମୁଁ କୋଉ ଦଳକୁ ସପୋର୍ଟିଂ କରେନି। ମୁଁ ସପୋର୍ଟିଂ କରେ ଯିଏ ମୋ ଓଡ଼ିଶା ପାଇଁ ସାହାଯ୍ୟ କରେ, ଯିଏ ମୋ ଓଡ଼ିଶାର ଦାଦନ ଦୂରାଏ, ଯିଏ ଓଡ଼ିଶାର ଗରିବ କୁଡ଼ିଆକୁ ଦିଏ, ତା ଘରେ ତମ୍ବୁ ଦର୍ପଣ ଲଠନ ଲଠନ ସାହାଯ୍ୟ କରେ, ମୁଁ ସେଇ ନାରୀକି, ସେଇ ପୁରୁଷକୁ, ସେଇ ମନ୍ତ୍ରୀକି ସମ୍ମାନ କରେ। ଆଉ ତମେମାନେ, ତମେମାନେ କି ନାରୀ? ତମମାନଙ୍କର ସ୍ୱାମୀର ପ୍ରମାଣ ଅଛି? ତମମାନଙ୍କର ପରିବାରର ପ୍ରମାଣ ଅଛି? ତମମାନେ କୋଉ ଦଳର ନିର୍ଦ୍ଦିଷ୍ଟ ଅଛି? ତମେ ମାନେ କାହାରି ନୁହଁ। ତମେ ମାନେ ଗୋଟେ ଗୋଟେ ହୋଟେଲର ଦେହ ବ୍ୟବସାୟୀ। ତମ ହୋଟେଲରେ ତମ ବ୍ଲାଉଜ ବଟମ କହିବ ତମେ କୋଉ ହୋଟେଲ ୱେରେ ଅଛ। ତମ ବ୍ଲାଉଜ, ତମ ଟେପ୍ କହିବ, ତମ ସେ ନାଇଟ୍ କହିବ ତମେ କୋଉ ଦଳର ପରିଚିତ। ଅಯ್ୟୋ ମା ମାନେ, କ୍ଷମା କରିବେ ସାରା ଓଡ଼ିଶାବାସୀ। ଏ ନାରୀମାନେ ସେଠି ଯାଇଛନ୍ତି। ସେ ଝିଅର ବାପ କହୁଛି, ମୋ ଝିଅକୁ ନେଇ ରାଜନୀତି କରନ୍ତୁନି, ହାତ ଯୋଡୁଛି। ହେଲେ ଏ ନାରୀମାନେ କହୁଛନ୍ତି ସେଠି, ଆଉ ଏ ସୁରବାବୁ ବି କହୁଛନ୍ତି ରାହୁଲ ଗାନ୍ଧୀ ଜିନ୍ଦାବାଦ, ଆଉ ସେ ଅମୁକ ଜିନ୍ଦାବାଦ, ମୋ ହାତ ଚିହ୍ନ ଜିନ୍ଦାବାଦ। ଇଏ ସୁରବାବୁ, ସୁରବାବୁଙ୍କ ପୁଅ ଦିଟାଙ୍କୁ ବି କହିବି, ସୁରବାବୁଙ୍କୁ କହିବି, ନାରୀଙ୍କୁ ସମ୍ମାନ କେତେ ତମେ ଦେଇଛ କେତେ ବର୍ଷ ଭିତରେ? ବୁଢା ହେଲଣି, ତମ ପିଲାମାନେ ବି ବାହା ହେଇ ନାତି ନାତୁଣୀ ଦେଖିଲେଣି, ତିନି ତିନିଟା ବାହା ହେଲେଣି। କେତେଟା ନାରୀକୁ ତମେ ସୁରକ୍ଷା ଦେଇଛ?
ମୁଁ କୋଉ ଭାରତ ଜନତା ପାର୍ଟି ଦେଇପାରିବ ନା କଂଗ୍ରେସ ଦେଇପାରିବ ନା ଯଦି କୋଉ ଇଏ ବିଜେଡି ଦେଇପାରିବ? ଯଦି ନିଜ ଝିଅ ସୁରକ୍ଷିତ ନୁହଁ, ଝିଅର ବାପ ମା ନିଜେ ତା ଝିଅକୁ ସୁରକ୍ଷାର ଶିକ୍ଷା ଦଉନାହାନ୍ତି, ସେ ଝିଅ କେବେ ସୁରକ୍ଷିତ ପାଇପାରିବନି। ଆପଣ କୁହନ୍ତୁ, କିଏ ତମକୁ ପରମିସନ ଦେଇଛି ମଦ ଦୋକାନ କରିବାକୁ? ତମେ ତ ମଦ ବିକ୍ରି କରିବାକୁ ଲାଇସେନ୍ସ ପାଇଛ। ନେତା, ମନ୍ତ୍ରୀ, କଲେକ୍ଟର ସାଇନ୍ ଦେଲେ ଗୋଟେ ମଦ ଦୋକାନ ସେ ତାର ଲାଇସେନ୍ସ ପାଇବ। ତମେ ମଦ ବିକିବ, ପରିବାର ଲୋକମାନେ, ପୁଅମାନେ ମଦ ପିଇବେ, ରାତି 2ଟା ଯାକ ବୁଲିବେ ପୁଅମାନେ। କିଏ ଦେଇଛି ତମକୁ? କିଏ ସାହସ ଦେଇଛି? ତମେ ମାନେ ମଦ ଦୋକାନ ଖୋଲିଛ, ତମେ ମାନେ ବାର ଖୋଲିଛ, ତମେ ମାନେ ଓୟୋ ହୋଟେଲ ଖୋଲିଛ, ଆଉ ତମେ ମାନେ କହିଛ ଜଙ୍ଗଲରେ, ରାସ୍ତାରେ, କୋଉ ବିଚ୍ରେ, ସମୁଦ୍ର ପାଖରେ, ଯୋଉ ଗୋପାଳପୁରରେ ଯୋଉ ଝିଅକୁ ଦୁଷ୍କର୍ମ କରାଗଲା, ଭିଡ଼ିଓ କରାଗଲା, ତାଙ୍କ ପ୍ୟାକେଟରୁ ଯୋଉ କଣ୍ଡମ ପ୍ୟାକେଟ ବାହାରିଲା, କେମିତି ବାହାରିଲା? ସିଏ ପିଲାମାନଙ୍କୁ କିଏ ସୁରକ୍ଷା ଦେଇଛି? ରାତି 12ଟା, 2ଟା, 9ଟା, 10ଟାରେ ପୁଅମାନେ ଯାଇକିରି ସେଠି ବୁଲିକିରି ଝିଅମାନଙ୍କୁ ଗଣଦୁଷ୍କର୍ମ କରିବେ। ଆଉ ଝିଅଟିଏ ତା ପାଠ ପଢ଼ା ବାହାନାରେ ସେ କେମିତି ଯାଇକିରି ପାର୍କରେ ବସୁଛି ରାତି 9ଟା, 10ଟା, 11ଟା? ସେ ପାଠ ପଢ଼ିବାକୁ ଯାଉଛି ନା ଦୁଷ୍କର୍ମ ହେବାକୁ ନିଜେ ତାର ସେ ଦାୟୀ ହେବାକୁ ଯାଉଛି? ତମେ କୁହ, ଗୋପାଳପୁରରେ ରାତି 9ଟା, 7ଟା, 10ଟା, 3ଟା, 4ଟା ରାତି ପର୍ଯ୍ୟନ୍ତ ଗୋଟେ ରାତିରେ ବେଳାଭୂମିରେ ଗୋଟେ ଝିଅ କ'ଣ ପାଇଁ ଯାଇଛି? କିଏ ଅଧିକାର ଦେଇଛି? ଆପଣମାନେ କ'ଣ କହୁଛନ୍ତି ମ୍ୟାଡ଼ାମ ମାନେ? ନାରୀକୁ ସୁରକ୍ଷା ଦିଆଯାଉ। ନାରୀକୁ ସୁରକ୍ଷା ତମେ ମାନେ ଦେଇକିରି ଓଡ଼ିଶାକୁ ଉଶୃଙ୍ଖଳିତ କରିସାରିଲଣି। ନାରୀ ସୁରକ୍ଷା, ନାରୀ ସୁରକ୍ଷା ନାଁରେ ମଦ ଦୋକାନ, ଦେହ ବେପାର ଏଇ ଓଡ଼ିଶାର ନାରୀ ନେତ୍ରୀ ମାନେ ଚଲେଇଛନ୍ତି।
ଆଜ୍ଞା, ଏବେ ଗୋଟେ ରିସେଣ୍ଟ